ମତଦାନ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। କଣାସ ବ୍ଲକ ବଡାଲ ପଞ୍ଚାୟତରେ ଭୋଟ ଗ୍ରହଣ ଚାଲିଥିବା ବେଳେ କିଛି ଲୋକେ ହଠାତ୍ ବୁଥ୍ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ବୁଥ୍ ଜବରଦଖଲ ସମୟର ଭିଜୁଆଲ ଉତ୍ତୋଳନ କରୁଥିବା ବେଳେ ଜବରଦଖଲକାରୀ ଉତ୍ତ୍ୟକ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ସୁମନ୍ତ ସୁନ୍ଦରାୟ ଏବଂ ସାଙ୍ଗରେ ଥିବା କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଆହତ ହୋଇଛନ୍ତି। ସେହିପରି ଆଉ ଏକ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ 7 ରିପୋର୍ଟର ସରୋଜ ମଲ୍ଲିକ ଏବଂ କ୍ୟାମେରାମ୍ୟାନ୍ ରବି ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ସେମାନଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଅଧିକ ସୂଚନା ପାଇଁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦ୍ୱିତୀୟକୃଷ୍ଣ, ବୁଥ୍ ଜବରଦଖଲ କରିବା ପାଇଁ ଉଦ୍ୟମ ଯେତେବେଳେ କରାଯାଉଥିଲା ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେହେତୁ ତାଙ୍କର ଦାୟିତ୍ୱ ଥିଲା, ୟାକୁ କିଭଳି ଭାବରେ ରୋକାଯାଇପାରିବ ବା ୟାକୁ କିଭଳି ମାନେ ଲୋକେ ମଧ୍ୟ ଦେଖିପାରିବେ ଗଣମାଧ୍ୟମ ମାଧ୍ୟମରେ, କିନ୍ତୁ ଏଠି ସମସ୍ୟା କ'ଣ ହେଲା? ଖାସ କରି ପୋଲିସର ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଆକ୍ରମଣର ଶିକାର ହେଲେ ଏବଂ ଅନେକ ଯନ୍ତ୍ରପାତି ମଧ୍ୟ ଭାଙ୍ଗିଲା, କ୍ୟାମେରା ଭାଙ୍ଗିଲା।
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ଅତି ଦୁଃଖଦ ଘଟଣା। ଏ ଘଟଣା ଯେଉଁଭଳି ଭାବରେ ଘଟିଲା କଣାସ ଅଞ୍ଚଳରେ, ଏ ଘଟଣାକୁ କୌଣସି ଲୋକ ଏହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ଯଦି କହିବା, ଯୋଉ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ପ୍ରସ୍ତୁତି ରହିବା କଥା ପ୍ରଶାସନ ତରଫରୁ, ସେଭଳି ପ୍ରଶାସନ ତରଫରୁ କୌଣସି ପ୍ରସ୍ତୁତି ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଠାରେ ଆମେ ଯୋଉ ସମୟରେ ଯାଇଥିଲୁ ଭିଡିଓ ଉତ୍ତୋଳନ କରିବା ପାଇଁ, ସେଠି କୌଣସି ପୋଲିସ ଅଧିକାରୀ ବି ଦେଖିନଥିଲୁ କି କୌଣସି ପୋଲିସ କର୍ମଚାରୀ ବି ଦେଖିନଥିଲୁ। ସେ ବୁଥ ସମ୍ପୂର୍ଣ୍ଣ ରୂପେ କିଛି ଭୋଟର ଏବଂ କର୍ମୀମାନଙ୍କ ଦ୍ୱାରା ଟୋଟାଲି ରୂପରେ ତାକୁ ଦଖଲ କରିନିଆଯାଇଥିଲା। ଆମେ ପହଞ୍ଚିବା ସମୟରେ କିଛି ପାଟିତୁଣ୍ଡ ଶୁଣିଥିଲୁ, ଲୋକଙ୍କ ରୁଣ୍ଡ ଦେଖିଥିଲୁ। ଏହା ଦେଖିଲା ପରେ ଆମକୁ କିଛି ଲୋକ କହିଥିଲେ ଯେ ବୁଥ କ୍ୟାପଚରିଂ ହେଇଛି। ଏହି ସମୟରେ ଆମେ ଯେତେବେଳେ ଭିଡିଓ ଉତ୍ତୋଳନ କରିବା ପାଇଁ ପ୍ରଥମେ ପହଞ୍ଚିଥିଲୁ, ସେତେବେଳେ ଆମକୁ ହଠାତ୍ କିନା ଆସିକି ଆମକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଆମକୁ ମଧ୍ୟ ଧକ୍କା ମାରିଥିଲେ। ଆମକୁ ସେଠୁ ଚାଲିଯିବା ପାଇଁ ଆମକୁ ମଧ୍ୟ ବାରଣ କରିଥିଲେ। ଆମେ ବାଧ୍ୟ ହୋଇ ସେଠୁ ଆସିଯାଇଥିଲୁ। ଆମେ ଆସିଲା ପରେ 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 ଦୁଇ ଜଣ ସାମ୍ବାଦିକ ଯେତେବେଳେ ଆସି ପହଞ୍ଚନ୍ତି, ସେଠାରେ ସେ ଉତ୍ତ୍ୟକ୍ତ ଲୋକମାନେ ସେମାନଙ୍କୁ ବାଡ଼େଇଛନ୍ତି ଏବଂ ସେମାନଙ୍କ ବ୍ୟାକ୍ ପ୍ୟାକ୍ କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ୟାକୁ ନେଇକି ବର୍ତ୍ତମାନ ପାଇଁ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପାଇଛି। ଏବେ ବର୍ତ୍ତମାନ ପାଇଁ ଯୋଉ କାର୍ଯ୍ୟରତ ସାମ୍ବାଦିକ ମାନେ ଅଛନ୍ତି ପିପିଲି କଣାସର, ସେମାନେ ବର୍ତ୍ତମାନ ପାଇଁ ରହିଛି ଗଡ଼ିଶାଗଦା ଥାନା, ଗଡ଼ିଶାଗଦା ଥାନା ସମ୍ମୁଖରେ ସେମାନେ ସବୁ ଧାରଣାରେ ବସିଛନ୍ତି। ଏବେ ଦାବି ରହୁଛି, ଏ ପ୍ରକାର ଗଣମାଧ୍ୟମ ଯେତେବେଳେ ଲୋକଙ୍କ ସାମ୍ନାକୁ ସତ୍ୟ ଘଟଣା ଆଣିବା ପାଇଁ ଆସିଥିଲେ, ସେତେବେଳେ ଏ ପ୍ରକାର ଘଟଣା ଘଟିଲା, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ କୌଣସି କାହାରି ତରଫରୁ ମିଳିଲା ନାହିଁ। ତେବେ କଣ ପାଇଁ ଲୋକମାନେ କଣ ଜାଣିବା, ଲୋକମାନଙ୍କର ଜାଣିବା କଣ ଅଧିକାର ନାହିଁ? ଲୋକମାନେ ଆଜି ଯେହେତୁ ସେମାନେ ନିଜର ମତବ୍ୟକ୍ତ କରୁଛନ୍ତି, ଯେହେତୁ ଗଣତନ୍ତ୍ର ପ୍ରକ୍ରିୟାରେ ନିଜର ମତଦାନ କରିବା ପାଇଁ ଯାଉଛନ୍ତି, ତାକୁ ସେମାନେ କଣ୍ଠରୋଧ କରୁଛନ୍ତି। ଯେତେବେଳେ ଜଣେ ସାମ୍ବାଦିକ ଉପରେ ଏ ପ୍ରକାର ଆକ୍ରମଣ ହଉଛି, ସାଧାରଣ ଭୋଟରଙ୍କ କଥା ନ କହିବା ଭଲ।
ତ ଗୋଟିଏ ପଟେ ବୁଥ୍ ଜବରଦଖଲ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସାମ୍ବାଦିକମାନେ ଯେତେବେଳେ ୟାକୁ କଭରେଜ କରିଛନ୍ତି ସେତେବେଳେ ଆକ୍ରମଣ କରାଯାଇଛି। ଦେଖିବାର କଥା ଯେ ଆ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୱିତୀକୃଷ୍ଣ।